ଆଉ କିଛି ଭିଜୁଆଲ୍ସ ଆପଣଙ୍କୁ କ୍ୟାମେରା ପର୍ସନ ପ୍ରମୋଦ ଦେଖେଇବେ ଯେ ଦୀର୍ଘ ସମୟ ଧରି ଯେଉଁମାନେ ପରିଶ୍ରମ କରୁଥିଲେ ଏବଂ ପରିଶ୍ରମ ପରେ ହୁଏତ ବର୍ତ୍ତମାନ କଣ୍ଟ୍ରୋଲ ହେଇସାରିଛି। ସାର୍, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ କୁହାଯାଇପାରେ?
ହଁ, ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ ହେଇଯାଇଛି, ଆଉ କିଛି ରିସ୍କ ନାହିଁ। ନିଆଁ ଯେଉଁଟା ମାଇନର ଅଛି, ଆମର ଯେଉଁ ଧୂଆଁ ବାହାରୁଛି, ନିଆଁ ଧୂଆଁ ଯେଉଁ ବାହାରୁଛି, ସେଇଟା ଟିକେ ଧୂଆଁ ବାହାରିବ ନିଆଁ ଲିଭି ସାରିଲା ପରେ। ତେଣୁ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲ, ଆଉ କିଛି ଅସୁବିଧା ନାହିଁ।
ସାର୍, ଆମେ କହିପାରିବା ପୁରା କଣ୍ଟ୍ରୋଲ?
ହଁ, ପୁରା କଣ୍ଟ୍ରୋଲ, ପୁରା କଣ୍ଟ୍ରୋଲ, ଏବେ ପୁରା କଣ୍ଟ୍ରୋଲ, ନିଆଁର କୌଣସି ଆଉ କିଛି ନାହିଁ, ପୁରା କଣ୍ଟ୍ରୋଲ ସମ୍ପୂର୍ଣ୍ଣ ଭାବରେ।
ସାର୍, କ୍ଷୟକ୍ଷତି ଆନୁମାନିକ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଜଣାପଡ଼ୁନି, ତଥାପି ଆପଣ କ'ଣ ଏକ୍ସପେକ୍ଟ ଅନୁମାନ କରୁଛନ୍ତି ଯେ କେତେ ହେଇଥାଇପାରେ?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଆପଣ ବିଲ୍ଡିଂଟା ଦେଖୁଛନ୍ତି, ଗୋଟେ ବଡ଼ ବିଲ୍ଡିଂଟେ, ସଲାସାର ଶାଢ଼ୀ ସେଣ୍ଟର, ଶାଢ଼ୀ ଦୋକାନ ଥିଲା, ସେଥିରେ ବହୁତ ଗୁଡ଼ାଏ ଶାଢ଼ୀ ନଷ୍ଟ ହୋଇଛି। ଆଉ ଉପର ଦୁଇଟା ଫ୍ଲୋର୍ କୌଣସି କିଛି କ୍ଷତି ହୋଇନି, ତାଙ୍କର ରେସିଡେନ୍ସିଆଲ୍ ଥିଲା, ତାଙ୍କର କୌଣସି କ୍ଷତି ହେଇନାହିଁ। ଆଉ ଏଇ ଯେଉଁ ତିନିଟା ଫ୍ଲୋର୍ ଅଛି, ଆମେ ଆସେସମେଣ୍ଟ କଲା ପରେ କହିପାରିବୁ, ସେମିତି କିଛି କହିହେବନି ବର୍ତ୍ତମାନ କେତେ କ'ଣ।
ସାର୍, ଉପରେ ଲୋକ ରହୁଥିଲେ?
ଉପରେ ୟାଙ୍କର ଲୋକ ରହୁଥିଲେ, ରେସିଡେନ୍ସିଆଲ୍ ବିଲ୍ଡିଂ ଥିଲା ଉପରେ, ତଳ ଗୁଡ଼ାକ ଥିଲା ଇଏ ଯେଉଁ ଆମର କମର୍ସିଆଲ୍ ବିଲ୍ଡିଂ, ଉପର ଗୁଡ଼ାକ ରେସିଡେନ୍ସିଆଲ୍ ବିଲ୍ଡିଂ। ଉପରେ କୌଣସି କ୍ଷୟକ୍ଷତି ହେଇନି ଉପର ଦୁଇଟା ଫ୍ଲୋର୍।
ସାର୍, ଆଉ ପାଖ ବିଲ୍ଡିଂକୁ ମଧ୍ୟ କୌଣସି ନିଆଁ ଯାଇନି କି କେହି ଲୋକ ଇଞ୍ଜର୍ଡ ହେଇନାହାନ୍ତି ଜଣେ ବି?
ଦେଖନ୍ତୁ, ଏଇ ଯେଉଁ ନିଆଁ ଲାଗିଲା, ବହୁତ ବଡ଼ ଆକାର ନିଆଁଟା ଥିଲା, କିନ୍ତୁ ଆମେ ସଠିକ୍ ସମୟରେ ଆସି ଆମର 3 ଗୋଟି ଦମକଳ କେନ୍ଦ୍ରର ପ୍ରାୟତଃ 50 ଜଣ ଷ୍ଟାଫ୍ ଏବଂ 8ଟା ଗାଡ଼ି, ହାଇଡ୍ରୋଲିକ୍ ପ୍ଲାଟଫର୍ମ ବହୁତ ଶୀଘ୍ର ଆସେସ୍ କଲା ପରେ ଆମେ ବହୁତ ଡିଫିକଲ୍ଟ ନିଆଁଟାକୁ କଣ୍ଟ୍ରୋଲ କରିଛୁ। ନିଆଁ ଏଇ ବିଲ୍ଡିଂରୁ ତାର ନିୟରେଷ୍ଟ ବିଲ୍ଡିଂ, କାନ୍ଥକୁ କାନ୍ଥ ସବୁ ବିଲ୍ଡିଂ ଆପଣ ଦେଖୁଛନ୍ତି ଲାଗିକି ଅଛି, କିନ୍ତୁ ତା କାନ୍ଥକୁ ଲାଗିଥିବା ନେକ୍ସଟ ବିଲ୍ଡିଂରେ କୌଣସି କ୍ଷୟକ୍ଷତି ହେଇନି। ଆଉ ନିୟରେଷ୍ଟ ଯେଉଁ ବ୍ୟାଙ୍କଟା ଅଛି, ମୁଁ ନିଜେ ଯାଇକି ବୁଲିଛି, ତାଙ୍କର କରେନ୍ସି ଚେଷ୍ଟ ଅଛି, ସେ ବ୍ୟାଙ୍କ ଅଛି, ଆମେ ଯାଇକି ସେଇଟା ଖୋଲାଖୋଲି କରି ତାଙ୍କର ବି କୌଣସି କ୍ଷୟକ୍ଷତି ହେଇନାହିଁ। ଯାହା ନିଆଁଟା ହେଇଛି ଏଇ ବିଲ୍ଡିଂର 3ଟା ଫ୍ଲୋର୍ ଭିତରେ ରେଷ୍ଟ୍ରିକ୍ସନ୍ ଅଛି, ତାଙ୍କର ଉପର ଫ୍ଲୋର୍ ବି କୌଣସି କ୍ଷୟକ୍ଷତି ହେଇନାହିଁ। ଯେହେତୁ ଶାଢ଼ୀ ଥିଲା ଆଉ ପ୍ଲାଏର ବହୁତ ଡେକୋରେସନ୍ ଥିଲା, ଯେଉଁ କମ୍ପାର୍ଟମେଣ୍ଟେସନ୍ ଥିଲା, ସିଲିଂ ଥିଲା, ନିଆଁଟା ଟିକେ କଣ୍ଟ୍ରୋଲ କରିବା ପାଇଁ ସମୟ ଲାଗିଥିଲା।
ସାର୍, ନିଆଁଟା ଲିଭି ଯାଉଥିଲା, ପୁଣି ଜଳୁଥିଲା, ତାହା କାହିଁକି ହେଉଥିଲା? ସାର୍, ଆପଣ ପାଣି ବଦଳରେ ଫୋମ୍ ୟୁଜ୍ କରିଥିଲେ ଟିକେ ବେଟର୍ ହେଇଥାନ୍ତା କି? ଯାହା କିଛି ଏକ୍ସପର୍ଟ ମାନେ କହୁଛନ୍ତି ଯେ ହୁଏତ ଫୋମ୍ ଟିକେ ଯଦି ୟୁଜ୍ କରାଯାଇଥାନ୍ତା, ହୁଏତ ନିଆଁଟା ବନ୍ଦ ହେଇଯାଇପାରିଥାନ୍ତା। କିଛି ଏକ୍ସପର୍ଟ ମଧ୍ୟ ଏଭଳି ମତ ଦେଉଛନ୍ତି।
ନା, ଫୋମ୍ ୟୁଜ୍ର କୌଣସି ଏଠି ଆବଶ୍ୟକତା ନଥିଲା। ଦେଖନ୍ତୁ, ଏଇଟା ଟୋଟାଲ୍ ଶାଢ଼ୀ ଦୋକାନ, ଆଉ ଉପରେ ଯେଉଁ ଅଛି ପ୍ଲାଏ ଅଛି ଆଉ ଡେକୋରେସନ୍ ମ୍ୟାଟେରିଆଲ୍ ଗୁଡ଼ା ଥିଲା, ସେଥିରେ ଯେହେତୁ କମ୍ପାର୍ଟମେଣ୍ଟେସନ୍ ଥିଲା, ଗୋଟେ କମ୍ପାର୍ଟମେଣ୍ଟେସନ୍ ଆମେ ଏଠି ଫ୍ରଣ୍ଟ ପଟୁ ଆସେସ୍ କରିଦେଉଛୁ, ଭିତରେ ଆଉ ଗୋଟେ କମ୍ପାର୍ଟମେଣ୍ଟେସନ୍ ନିଆଁ ଲାଗିଯାଉଥିଲା। ତେଣୁ କମ୍ପାର୍ଟମେଣ୍ଟ ତାକୁ ଭାଙ୍ଗି ଭାଙ୍ଗି ଆମେ ନିଆଁ ଲିଭେଇଲୁ, କିନ୍ତୁ ଫୋମ୍ର କୌଣସି ଆବଶ୍ୟକତା ନଥିଲା। ପାଣି ଆମର ପରଫେକ୍ଟ ମିଡ଼ିୟମ୍ ୟୁଜ୍ କରାଯାଇଛି, କୌଣସି କିଛି।
ସାର୍, ସମୁଦାୟ କେତେ ଆପଣ ଷ୍ଟାଫ୍ ଏଠି ନିୟୋଜିତ ହେଇଥିଲେ ଏବଂ ଅଫିସର କେତେ, କେମିତି ପୁରା ଅପରେସନଟା ଆମେ ଜାଣିବାକୁ ଚାହିଁବା, କେଉଁଭଳି ଭାବରେ ଆପଣ ଏଇ ନିଆଁକୁ କଣ୍ଟ୍ରୋଲ କରୁଛନ୍ତି?
ଏବେ ଦେଖନ୍ତୁ, ପ୍ରଥମେ ତ ଆମର କଟକ ଫାୟାର ଷ୍ଟେସନ୍ ଆସିଥିଲା, ଯେହେତୁ ନିଆଁର ଭୟାବହତା ଥିଲା, ସେ ସଙ୍ଗେ ସଙ୍ଗେ ଆମର ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଯିଏ ଥିଲେ ମୋତେ ବି ଜଣାଇଥିଲେ, ମୁଁ ଅଛି ଡେପୁଟି ଫାୟାର ଅଫିସର, ମୁଁ ବି ସଙ୍ଗେ ସଙ୍ଗେ ଆମ ହାୟର ଅଥରିଟି ଜଣାଇଥିଲି। ବର୍ତ୍ତମାନ ସ୍ପଟ୍ ଉପରେ ଆମର ରେଞ୍ଜ ଫାୟାର ଅଫିସର ଟିକେ ବାବୁ ସାର୍ ଅଛନ୍ତି, ସେ ବି ତାଙ୍କ ଡାଇରେକ୍ଟ ସୁପରଭିଜନରେ କାମ ବର୍ତ୍ତମାନ ଚାଲିଛି। ଆଉ ଆମର ଦେଖନ୍ତୁ 7ଟା ଗାଡ଼ି ଯେଉଁ ଲାଗିଥିଲା, ଏବେ ବି ଆମେ କଣ୍ଟିନ୍ୟୁଅସ୍ ତାଙ୍କ ରୋଟେସନରେ 2 3ଟାରେ ଅପରେସନ୍ ଚାଲିଛି, ଆଉ 2 3ଟା ପାଣି ସରିଗଲା ପରେ ପାଣି ଆଣି କଣ୍ଟିନ୍ୟୁଅସ୍ ପାଣି ବି ଫିଡ଼ବ୍ୟାକ୍ ଦେଉଥିଲୁ। ତେଣୁ ନିଆଁଟାକୁ ସମ୍ପୂର୍ଣ୍ଣ ଭାବେ ଆମେ ଠିକ୍ଠାକ୍ କରିକି ଲିଭେଇ ଦେଇଛୁ।
ସାର୍, ଏ ଘଟଣାର ଇନକ୍ୱାରି କରାଯିବ କି, ତଦନ୍ତ କରାଯିବ କି, ପ୍ରକୃତରେ କେଉଁ କାରଣ ପାଇଁ ନିଆଁ ଲାଗିଲା ଏବଂ ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା ନା ନାହିଁ ଏବଂ ଯଦି ଥିଲା ତାହା କାମ କଲା ନା ନାହିଁ, ଏଗୁଡ଼ିକ ସବୁ ଇନକ୍ୱାରି ପ୍ରୋସେସ୍ ଭିତରେ ଆସିବ?
ହଁ, ଦେଖନ୍ତୁ, ନିଆଁଟା ଆମେ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ଦେଇଥିଲୁ ନିଆଁଟା କେମିତି ସମ୍ପୂର୍ଣ୍ଣ ଭାବେ ଲିଭିଯାଉ, ଅନ୍ୟ କାହାର କୌଣସି କ୍ଷୟକ୍ଷତି ନ ହେଉ, ସେଥିପାଇଁ ନିଆଁଟା ବର୍ତ୍ତମାନ ଲିଭିବାର ପୁରା ଶେଷ ପର୍ଯ୍ୟାୟରେ ଲିଭିଗଲାଣି ବୋଲି କହିବା। ଏଇଟା ସମ୍ପୂର୍ଣ୍ଣ ଭାବେ ସରିସାରିଲା ପରେ ଆମେ ଦେଖିବୁ କ'ଣ କେଉଁ କାରଣ ଲାଗି ଲାଗିଥିଲା, ତାକୁ ଏନକ୍ୱାରି
ସାର୍, ଇନକ୍ୱାରି ରିପୋର୍ଟ, ଆପଣ ଗୋଟେ ଇନକ୍ୱାରି ରିପୋର୍ଟ ହେବ, ଇନକ୍ୱାରି ରିପୋର୍ଟ କାହାକୁ ଆପଣ ଦେବେ?
ଦେଖନ୍ତୁ, ସେଇଟା ବର୍ତ୍ତମାନ ସୁଦ୍ଧା କିଛି ହେଇନି, ଏନକ୍ୱାରି କଲା ପରେ ସେଇଟା ଯାହା ଅଥରିଟି ଅର୍ଡ଼ର କରିବେ ସେଇ ଅନୁସାରେ କାର୍ଯ୍ୟକ୍ରମ।
ସାର୍, ଆପଣ ଯେତେବେଳେ ଭିତରେ ଦେଖିଲେଣି, କିଛି ଦେଖିଲେ କି ସେମିତି ଯେ ଫାୟାର ଏକ୍ସଟିଂଗୁଇସର, ଫାୟାରର ଯେଉଁ ବ୍ୟବସ୍ଥା କିଛି ଥିଲା କି? ଆପଣ କିଛି ଦେଖିଛନ୍ତି କି ଥିଲା କି ନଥିଲା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି?
ନାଇଁ, ଦେଖନ୍ତୁ, ତାଙ୍କର ଯେଉଁ ଫାୟାର ଫାଇଟିଂ ବ୍ୟବସ୍ଥା ଥିଲା ସେ ସଫିସିଏଣ୍ଟ ନଥିଲା, ସଫିସିଏଣ୍ଟ ନଥିଲା।
କିନ୍ତୁ ଥିଲା?
ହଁ, ଫାୟାର ଏକ୍ସଟିଂଗୁଇସର ଥିଲା, ସେ ସଫିସିଏଣ୍ଟ ନଥିଲା।
ସାର୍, ଏଗୁଡ଼ିକ କାହିଁକି ରେଗୁଲାର ବେସିସ୍ରେ ଚେକିଂ କରାଯାଉନି? ସାର୍, କାହିଁକି ଦେଖୁନାହାନ୍ତି ଆପଣମାନେ ଯେ ପ୍ରକୃତରେ?
ନାଇଁ, ଦେଖନ୍ତୁ, ଆମେ ରେଗୁଲାର ବେସିସ୍ରେ ବହୁତ ଚେକିଂ ହେଉଛି, ଲୋକମାନେ ସବୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି। ଆମେ ତାଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ଯାହାର ଯାହା ଅଛି ଇନ୍ସପେକ୍ସନ୍ କଲା ପରେ ଲାକୁନା ଥିଲା ପରେ ତାଙ୍କୁ ଆମେ ସଜେଷ୍ଟ କରୁଛୁ ଏଇ ଫାୟାର ଫାଇଟିଂ ମେଜର୍ସ ନିଅ, ଏଇଟା ଭାଙ୍ଗ, ସବୁ କଲା ପରେ ବି ଆମେ କରୁଛୁ ସବୁ।